Hi everyone, welcome or welcome back to my YouTube channel, which is Laxmipriya Routray. ତ ସମସ୍ତେ ଗେଟଅପ୍ ଦେଖିକି ଭାବୁଥିବେ କି ଆମେ କେଉଁଠି ଗୋଟେ ବାହାରିଛୁ। ହଁ, ଆମେ ମାଆଙ୍କ ପାଖକୁ ବାହାରିଛୁ, ଶାରଳା ମନ୍ଦିର। ତ ଯେହେତୁ ମାମ୍ବୁ ଆସିଥିଲା ଆଉ ତା'ର ଯିବା ବି ଟାଇମ୍ ହେଇଗଲାଣି, କିଛି ଦିନ ରହିଲା ପରେ ସେ ବହୁତ ଦିନ ହେଲା ଯାଇନଥିଲା, ତ ସେଥିପାଇଁ ମାମାର ମୋର ବି 7-8 ମାସ ତଳେ ଆସିଥିଲୁ। ସେଥିପାଇଁ ଭାବିଲୁ କି ମାଆଙ୍କୁ ଯାଇ ଦର୍ଶନ କରିକି ଆସିବାର। ତାର ବି ଡୋରି ଲାଗିଛି, ତ ସେଥିପାଇଁ ସମସ୍ତେ ଆସିଲୁ। ଯେହେତୁ ଆମେ ମିଡ଼୍ ଡେରେ ଆସି ପହଞ୍ଚିଥିଲୁ, ମାନେ ପାଖାପାଖି 12ଟା ବାଜିଯାଇଥିଲା, ତ ପୁରା ଫାଙ୍କା ଥିଲା, ବେଢ଼ାଟା ପୁରା ଫାଙ୍କା ଥିଲା, ବହୁତ ଭଲ ଲାଗିଲା। ଏଠି ଆମେ ଆସିଯାଇଥିଲୁ ଭୋଗ ଦୋକାନ, ଭୋଗ କିଣିବା ପାଇଁ। ମନ୍ଦିର କାମ ତ ସବୁବେଳେ ଏମିତି ଚାଲିଛି। ଆଉ ଯେବେଠୁ 5T, ମାନେ ମୁଁ ପ୍ରିଭିୟସ୍ ଇୟର୍ କଥା କହୁଛି, ଯେବେଠୁ ପୂର୍ବ ଗଭର୍ଣ୍ଣମେଣ୍ଟ ଥିଲା ସେବେଠୁ 5T project ନେଇଥିଲା ଏଇଟା କାମ ପାଇଁ। ତ ତା ରିନୋଭେସନ୍ ସେମିତି ଚାଲିଛି ହିଁ, ମାନେ ଗଲା 3 ବର୍ଷ ହେଲା ଏମିତି ଚାଲିଛି। ଦେଖାଯାଉ କେବେ କମ୍ପ୍ଲିଟ୍ ହେଉଛି। ତ ବାକି ରହିଲା, ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ଭୋଗ ନେଇକିନା। ଆଉ ମା ଏଠି ବହୁତ ସୁନ୍ଦର ଲାଗୁଥିଲେ ଆଜ୍ ୟୁଜୁଆଲ୍। ମୁଁ କିଛି କିଛିଟା ମୋମେଣ୍ଟ କ୍ୟାପଚର୍ କରିଛି। ମୋତେ ଲାଗୁଥିଲା କି ମେ ବି ଫୋନ୍ ବ୍ୟାନ୍ ହେଇଯାଇଥାଇପାରେ, କିନ୍ତୁ ଫୋନ୍ ଆଲାଉ ଥିଲା। ଆଉ ଲକିଲି ମୋତେ ସେତିକି, ମାନେ ସେତିକି ଆଶୀର୍ବାଦ ମିଳିଲା, ଭଲସେ ପୂଜା ହେଲା ଆଉ ମାଆଙ୍କର ଏତେ ବଢ଼ିଆ ସେ ଦର୍ଶନ କଲୁ ପାଖରୁ ପୁରା। କିଛିଟା ସର୍ଟସ୍ ବି ମୁଁ ନେଇଛି, ଯେଉଁଟାକି ମୁଁ ସର୍ଟସରେ ଆସିଯିବ ମୋର, ଆପଣ ଦେଖିବେ ସର୍ଟସ୍ ଅପସନ୍କୁ ଯାଇକିନା।
କେତେ ବଢ଼ିଆ ସେ ଦର୍ଶନ ହେଲା। ଆଜି ପୁରା ଫାଙ୍କାରେ ମନ ଭରି।
ଦେନ୍ ଆମେ ଏଠି ଆସିଯାଇଥିଲୁ ଦୀପ ଲଗାଇବା ପାଇଁ। ମାମା, ମୁଁ, ଆମ୍ବୁ ସମସ୍ତେ ଦୀପ ଲଗେଇଲୁ ମାଆଙ୍କ ପାଖରେ। ମାନେ କ'ଣ କହିବି ଆଉ, ପୁରା ଇମୋସନାଲ୍ ମୋମେଣ୍ଟ ଥାଏ ଯେତେବେଳେ ବି ତାଙ୍କ ସହିତ ଆମର ଆଇ କଣ୍ଟାକ୍ଟ ହୁଏ। ତ ସେ ତ ସବୁକିଛି ଜାଣିଛନ୍ତି, ତାଙ୍କୁ ଆଉ କ'ଣ ହିଁ ଜଣାଇବାର ଅଛି। ବାକି ତାଙ୍କର ହିଁ ବାସ୍ ହାତ ଥାଉ, ଆଉ କିଛି ଦରକାର ନାହିଁ, ସବୁକିଛି ଆପେ ଆପେ ଠିକ୍ ହେଇଯିବ। ଏଠି ରହିଲା, ଆମେ ସବୁକିଛି କାମ ସାରିକି ଟିକେ ବେଢ଼ା ବୁଲିବାକୁ ଆସିଗଲୁ। ଆଉ ଆସିଲା ବେଳେ ଏଇସବୁ ଦେଖୁଥିଲୁ କ'ଣ କେମିତି ଚେଞ୍ଜେସ୍ ଆସିଛି ଆଉ କ'ଣ ହେଇଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଏଠି ଯେତେବେଳେ ଆମେ ଭୋଗ ନେଇକି ଆସୁଥିଲୁ, ଆମକୁ ନନା କହିଥିଲେ କି ରଖିକି ଲୁଚେଇକି ରଖିବା ପାଇଁ ମାଙ୍କଡ଼ଙ୍କ ଠାରୁ, କିନ୍ତୁ ମାଙ୍କଡ଼ ଆସି ଆମ କତିରୁ ଭୋଗ ନେଇକି ଖାଇଥିଲେ। ତାପରେ ଦେନ୍ ଆମେ ଆସିଗଲୁ ସିଟୁ ଆସିଲୁ। ଯେହେତୁ ଆମେ ମାଆଙ୍କ ପାଖକୁ ଯାଇଛୁ, ତେଣୁ ବାବାଙ୍କୁ ଦର୍ଶନ କରିକି ତ ଘରକୁ ଆସି ହିଁ ପାରିବୁନି। ଆଉ ଆମର ମାନେ ପ୍ଲାନ୍ ଥିଲା କି ମାଆଙ୍କ ଦର୍ଶନ ସାରି, ବାବାଙ୍କ ଦର୍ଶନ ସାରି ସେଠି ଲଞ୍ଚ କରିକି ଆସିବା ପାଇଁ। ଯେହେତୁ ସେଠି ପ୍ରସାଦ ମିଳେ, ତ ସେଠି ଆମେ ପ୍ରସାଦ ଖାଇକି ଆସିଥାନ୍ତୁ। ତ ଆସିଗଲୁ ଆମେ ଏବେ ଗୋରେଖନାଥ ମନ୍ଦିର। ତ ଆଉ ଏଠି ବି ସେ ସେମ୍ ଜିନିଷ କି କାମ ଚାଲି, ଆପଣ ଯେବେ ବି ଆସିବେ କିଛି ନା କିଛି କାମ ଏଠି ସେଠି ଚାଲିଥାଏ। ତ ସେପଟରେ କିଛି ବାଉଣ୍ଡ୍ରି ଫାଉଣ୍ଡ୍ରି କାମ ହେଉଥିଲା। ଆଉ ଫାଙ୍କା ତ ଏଠି ବି ସେମିତି ଫାଙ୍କା ଥିଲା, ଏତେ ଭିଡ଼ ବି ନଥିଲା। ଯେହେତୁ ପହଡ଼ ଟାଇମ୍ ହେଇଗଲାଣି, ତ ସେଥିପାଇଁ କିଛି ଲୋକ, ଯେତେ ବି ମନ୍ଦିରରେ ଲୋକ ଥିଲେ ସମସ୍ତେ ଆସିଯାଇଥିଲେ ପହଡ଼ ଟାଇମ୍ରେ ଦର୍ଶନ ପାଇଁ। ତ ଏଠି ବି ଆହୁରି ଭଲସେ ଦର୍ଶନ ହେଲା। ଆପଣ ଦେଖିପାରୁଥିବେ, ମୁଁ ଏତେ କ୍ଲୋଜ୍ରେ ସର୍ଟସ୍ ନେଇଛି, ମାନେ ବହୁତ ବଢ଼ିଆ ସେ ଦର୍ଶନ ହେଇଛି। ବହୁତ ଶାନ୍ତି ଲାଗିଲା, ଏତେ ଦିନ ପରେ ଦେଖିଲୁ, 7-8 ମାସ ପରେ ବାବାଙ୍କ ଡୋରି ଲାଗିଲା ତ ଆସିଲୁ। ଆଉ ଏଠି ମୁଁ କହିଲି କି ଟିକେ ଭଲସେ କ୍ୟାପଚର୍ କରିବି ମନ୍ଦିରର କେମିତି କ'ଣ ସଜାସଜି ହେଇଛି। ଲାଷ୍ଟ ବାବାଙ୍କ ଜନ୍ମଦିନ ଥିଲା, ସେତେବେଳେ ଆମେ ଯାଇଥିଲୁ, ମାନେ ସେତେବେଳେ ଥିଲା ବୋଲି ଏତେ ସବୁ ସଜାସଜି ହେଇଥିଲା। ଆଉ ଏଠି ଆସିଯାଇଥିଲୁ ଆମେ ଭୋଗ କିଣିବା ପାଇଁ। ମାମା ଆଉ ମାମୁଁ ଡିସାଇଡ଼୍ କରୁଛନ୍ତି ଯେ କ'ଣ ଭୋଗ ନେବେ, କ'ଣ କେମିତି କରିବେ, ଆଉ କ'ଣ କ'ଣ ସବୁ ନେବେ ପୂଜା ପାଇଁ। ତ ଭୋଗ ନେଇକି ଏବେ ଯାଉଛୁ ପୂଜା କରିବା ପାଇଁ। ତ ଆଉ ରହିଲା, ମନ୍ଦିର ତ ବହୁତ ସୁନ୍ଦର ଲାଗୁଛି, ବହୁତ ଶାନ୍ତି ଲାଗେ। ମାନେ ଆଗରୁ ଶାରଳା ମନ୍ଦିର ବି ସେତିକି ପିସଫୁଲ୍ ପ୍ଲେସ୍ ଥିଲା, କିନ୍ତୁ ଯେବେଠୁ କାମ ଆରମ୍ଭ ହେଇଛି, ଗଛ ବୁଛ ସବୁ କଟା ହେଇଯାଇଛି, ସେଥିପାଇଁ ଟିକେ ଖରା ହେଉଛି। କିନ୍ତୁ ଏଠି ବହୁତ, ମାନେ ବାହାରେ ଏତେ ଜୋର ହ୍ୟୁମିଡ଼ିଟି ଥିଲା, କିନ୍ତୁ ଭିତରେ କିଛି ଜଣା ହିଁ ପଡ଼ୁନଥିଲା। ଆଉ ବାବାଙ୍କର ପୂଜା ଚାଲିଥିଲା ଏଇଠି। ଆମେ ଭୋଗ କଲୁ, ଦର୍ଶନ କଲୁ ଆଉ ପ୍ରସାଦ ବି ମିଳିଲା ଆମକୁ। ଆପଣ ଆଗକୁ ଦେଖିବେ କି ଆମେ ପ୍ରସାଦ ଖାଉଛୁ ବୋଲି। ନା, ଏମିତି କିଛି ସମୟ ସେଠି ବସିଲୁ, ଭଲ ଲାଗିଲା। ତ ଦେଖନ୍ତୁ କେମିତି ଲାଗୁଛି, ପୁରା ପରିବେଶଟା କେତେ ସୁନ୍ଦର ଲାଗୁଛି। ଆପଣ ଥରେ ନଜର ପକାଇବେ, ମୁଁ ଆପଣ ଲାଷ୍ଟ ଯାଏଁ ଦେଖିବେ, ପୁରା ରେକର୍ଡ଼ କରିଛି ମୁଁ। ଆଉ ଏଠି ଆସିଥିଲୁ ଦୀପ ଲଗାଇବା ପାଇଁ। ଯେହେତୁ ଆସିଛୁ ମାନେ ବାବାଙ୍କୁ ତ କିଛି ନ ମାଗି ତ ଯାଇପାରିବୁନି। କିଛି ନା କିଛି ମନରେ ତ ସବୁବେଳେ ଆଶା ଅଭିଳାଷ ଥାଏ ଯେ ଭଗବାନ କିଛି ନା କିଛି ଜୀବନରେ ପୂରଣ କରନ୍ତୁ। ତ ସେମିତି କିଛି ଆଶା ଅଭିଳାଷ ମୋର ବି ଥିଲା, ମାମାର ବି ଥିଲା ଆଉ ମାମୁଁର ବି ଥିଲା।
ତାପରେ ଆସିଯାଇଥିଲୁ ଆମେ ହନୁମାନ ମନ୍ଦିର। ସେଠି କେହି ଲୋକ ନଥିଲେ, କିନ୍ତୁ ଜଣେ ବାବା ବସିଥିଲେ। ତ ସେଠି ଦର୍ଶନ ସାରିକିନା, ସେଇଠି ମନ୍ଦିର ପାଖରେ ହିଁ ପୁରା, ଆସି ବେଢ଼ାରେ ବସିଲୁ ବହୁତ ସମୟ। ଲୋକ ସବୁ କିଛି ଫଟୋସ୍ ଉଠାଉଥିଲେ ଆଉ କିଛି କିଛି କୋଲକାତାର ବି ଲୋକ ଆସିଥିଲେ, ବାହାର ଆଉଟସାଇଡ଼ର ଲୋକ ଆସିଥିଲେ। ତ ସେମାନେ ବସିକି ପଚାରୁଥିଲେ କ'ଣ ଏଇ ଜାଗା, କେମିତି ୟାଙ୍କର ମାହାତ୍ମ୍ୟ। ତ ସେସବୁ ବି କିଛିଟା ଡିସ୍କସ୍ କଲୁ, ଭଲ ଲାଗିଲା, ଗୋଟେ ଗ୍ରୁପ୍ ହେଇଗଲା। ତ 5-10 ମିନିଟ୍ ବସିକି ରେଷ୍ଟ ନେଲୁ। ଆଉ ମୁଁ ଏଠି କିଛି ସର୍ଟସ୍, ଏଠି ବି କିଛି ସର୍ଟସଟା ମୁଁ ନେଇଛି, ତ କ୍ଲିପ୍ ଆଡ଼୍ କରିବି, ଆପଣ ସର୍ଟସରେ ଦେଖିବେ। ତାପରେ ଆମେ ଆସିଗଲୁ ଖାଇବା ପାଇଁ। ଏଠି ହେଉଛି ମିଲ୍ ସିଷ୍ଟମ୍, ମାନେ ଆପଣ ଏଠି କିଣି ଖାଇପାରିବେ। ଅନ୍ନଛତ୍ର କେବେ କେବେ ସ୍ପେଶାଲ୍ ଦିନରେ ମିଳେ, କିନ୍ତୁ ସବୁବେଳେ ପସିବଲ୍ ନଥାଏ। ଏଇଟା ହେଉଛି ମିଲ୍ ସିଷ୍ଟମ୍, ଆପଣଙ୍କୁ ପର୍ ମିଲ୍ 100 ଟଙ୍କା ପଡ଼ିବ। ତ ଆପଣ ଯେବେ ବି ଆସିବେ, କିଏ ବି କେଉଁଠି ବି ଯେକୌଣସି କୋଣରୁ ଆସନ୍ତୁ ନା କାହିଁକି, ଆସିକି ଏଠି ମିଲ୍ ଖାଇପାରିବେ। ମନ୍ଦିରରେ, ମା'ଙ୍କ ମନ୍ଦିରରେ ବି ସିଷ୍ଟମ୍ ଅଛି, ଏଠି ବି ଅଛି। ତ ବାସ୍, ମିଲ୍ ଟାଇମ୍ର 15 ମିନିଟ୍ 20 ମିନିଟ୍ ପୂର୍ବରୁ ଆପଣ ଅର୍ଡ଼ର ଦେଇଦେବେ ଆଉ ଅପେକ୍ଷା କରିବେ। ଯେତେବେଳେ ମିଲ୍ ଟାଇମ୍ ରେଡ଼ି ହେଇଯିବ, ସେତେବେଳେ ଆପଣଙ୍କୁ ଡାକିବେ, ଆପଣ ଯାଇକି ଖାଇପାରିବେ। ବହୁତ ହି ମାନେ କହନ୍ତିନି, ବହୁତ ସ୍ୱାଦ ଥିଲା, ବହୁତ ଭଲ ଲାଗୁଥିଲା। ଲୋକଙ୍କ ଭିତରେ ବସିକି, ବରଗଛ ମୂଳେ ବସିକି ଖାଇବା, ଏଇଟା ଅଲଗା ହିଁ ଏକ୍ସପିରିଏନ୍ସ। ଯେଉଁମାନେ ଆସିଥିବେ, ଖାଇଥିବେ, ଜାଣିଥିବେ। ତ ସେଇଆ ମାମା ମୁଁ ଡିସ୍କସ୍ କରୁଥିଲି କି ମାନେ ଗୋଟେ ମିଲ୍ରେ ହିଁ ଆପଣଙ୍କର ସଫିସିଏଣ୍ଟ, ମାନେ ସେମାନେ ତ ଏକ୍ସଟ୍ରା ଦେବେ ହିଁ, କିନ୍ତୁ ଆପଣ ଗୋଟେ ମିଲ୍କୁ 2 ଜଣ ସେୟାର କରି ବି ଖାଇପାରିବେ। ବହୁତ ସଫିସିଏଣ୍ଟ ମିଳେ। ଆଉ ଯେହେତୁ ପ୍ରସାଦ, ଅନ୍ନପ୍ରସାଦ, ତ ଆପଣ ଅଳ୍ପ ଖାଇଲେ ହିଁ ପେଟ ପୁରିଯିବ। ଆଉ ତାପରେ ଆସିଗଲୁ ଆମେ ମନ୍ଦିରରୁ। ଆସିଲା ପରେ ମାମା ମାମୁଁ ରାତିରେ ଲୁଡ଼ୁ ଖେଳୁଥିଲେ। ମୁଁ କିଛିଟା ମୁମେଣ୍ଟ ଏଥିପାଇଁ କ୍ୟାପଚର୍ କଲି କି ଜଲ୍ଦି ମାମୁଁ ପଳେଇବ, ତ ଆଉ ବେଶୀ କିଛି ଟାଇମ୍ ମିଳିବନି ମୋତେ ରେକର୍ଡ଼ କରିବା ପାଇଁ। ତ ମା ଝିଅଙ୍କର କିଛି କିଛିଟା କ୍ୟୁଟ୍ ମୁମେଣ୍ଟ ମୁଁ ରେକର୍ଡ଼ କଲି।
ବାୟା, ଏ ବାୟା, ଚୁଚୁ ନା ଚୁଚୁ ପୁଚୁବ, କଣ ହେଇଛି? ହଁ, କଣ ହେଇଛି ବା? କାନ କତିରେ ଟିକେ ଟିକେ ଛୁନୁଛି, ଟିକେ ଟିକେ ଛୁନୁଛି, ଟିକେ ଟିକେ ଚୁଚୁ ନାଟା। ଏ ବାୟା, ଛୁଇପ ଛୁଇପ, କଣ ହେଲା? ଛୁଇପ, ଛେଛୋ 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 ଲୋ ଛୋ। ଓହୋ।
ସୋ ନେକ୍ସଟ ଡେ ହେଇଯାଇଥିଲା। ଯେହେତୁ ନନଭେଜ୍ ଡେ ଥିଲା, ତ ଲଞ୍ଚରେ କିଛି ନା କିଛି ହେବାର ଥିଲା, ସେଥିପାଇଁ ମଟନ୍ ହେଇଥିଲା। ଆଉ ମାମୁଁ ପଳାଉଛି, ତ ସେଥିପାଇଁ କାହାକୁ ଏତେ ଭଲ ବି ଲାଗୁନଥିଲା। ମାମା ମନ ଟିକେ ବେଶୀ ଦୁଃଖ ଥିଲା। ଆଉ କିଛି କାମ ଥିଲା ବୋଲି ଆମେ ଯାଇପାରିଲୁନି ଛାଡ଼ିବାକୁ, ଭାଇ ନେଇକି ଗଲା ଛାଡ଼ିବା ପାଇଁ। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଓଭରାଲି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ ଜଣାଇବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। Till then, take care.